ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ଅମରଗାଥା ବହନ କରୁଥିବା ଐତିହ୍ୟ ସମ୍ପନ୍ନ ବଲାଂଗିର ରାଜବାଟୀ ଖାଁ ଖାଁ ଲାଗୁଛି। ୨୦୧୯ ନିର୍ବାଚନୀ ଯୁଦ୍ଧରେ ପରାଜିତ ହୋଇଛନ୍ତି ଏହି ଉଆସର ଦୁଇ ରାଜପୁତ୍ର କଲିକେଶ ନାରାୟଣ ସିଂଦେଓ ଏବଂ ଅର୍କେଶ ନାରାୟଣ ସିଂଦେଓ। ପୂର୍ବତନ ବଲାଂଗିର ସାଂସଦ କଲିକେଶ ଏଥର ଲୋକସଭା ଆସନରୁ ନିଜ ଭାଉଜ ପାଟଣାଗଡ଼ ମହାରାଣୀ ସଂଗୀତା କୁମାରୀ ସିଂଦେଓଙ୍କଠାରୁ ପରାଜିତ ହୋଇଛନ୍ତି। ସେହିପରି ବଲାଂଗିର ବିଧାନସଭା କ୍ଷେତ୍ରରୁ କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ରଙ୍କଠାରୁ ହାରିଯାଇଛନ୍ତି ଅର୍କେଶ। ତେବେ ରାଜନୀତିରେ ହାରଜିତ ଥାଏ ଓ ସେମାନେ ଆଗାମୀ ନିର୍ବାଚନରେ ଜିତିବେ ବୋଲି କହିଛନ୍ତି ଅନଙ୍ଗ ଉଦୟ ସିଂଦେଓ।
ମୁଁ କହୁଛି, ଯିଏ ଜିତିଛନ୍ ତାଙ୍କୁ ଅଭିନନ୍ଦନ। ଲୋକଙ୍କର ମତାମତ ଯାହା ଅଛି ତାକୁ ଆମେ ସ୍ୱାଗତ ଯୋଗ୍ୟ, ତାଙ୍କୁ ଆମକୁ ରେସପେକ୍ଟ ଦେବା କଥା।
ସାର୍, ଆପଣ ରାଜନୀତିରେ ଅବସର ନେଲେ, କିନ୍ତୁ ଆପଣ ଦୁଇ ପୁଅକୁ ଛାଡ଼ିଦେଲେ, ଦୁଇ ଜଣଙ୍କର ପରାଜୟ। ଏଟା ଉପରେ ଆପଣ ବଲାଙ୍ଗୀରବାସୀଙ୍କୁ କ'ଣ କଥା କହିବେ?
ମୁଁ କହିବି ଯେ ନେକ୍ସଟ ଟାଇମ୍ ତାଙ୍କୁ ନିଶ୍ଚିତ ଭାବରେ ଜିତେଇବେ। ସେ ଲାଗିଥିବେ, ଲଢ଼ିବେ, ହାର ଜିତ ଚାଲେ, ତାର କିଛି ଅସୁବିଧା ନାହିଁନି। ମୁଁ ବ୍ୟକ୍ତିଗତ ଭାବରେ ବହୁତ ଥର ହାରିଛେଁ, ବହୁତ ଥର ଜିତିଛେଁ। ହାର ଜିତ is part of political life. ବଲାଙ୍ଗୀରବାସୀ ଯାହାକୁ ଚାହିଁଲେ ଜିତେଇଲେ। ଆମେ ଆଶା ରଖମୁ ବଲାଙ୍ଗୀରବାସୀ ଆମକୁ ଆଗକୁ ଜିତେଇବେ।
ଦିନ ଥିଲା ବଲାଂଗିର ରାଜନୀତିରେ ଅପ୍ରତିଦ୍ବନ୍ଦ୍ବୀ ନେତା ଭାବେ ରାଜ କରୁଥିଲେ ଅନଙ୍ଗ ଉଦୟ ସିଂଦେଓ। ତେବେ ୨୦୧୪ ନିର୍ବାଚନରେ ସେ ହାରିଯିବା ପରେ ରାଜନୀତିରୁ ଦୂରେଇ ରହିଛନ୍ତି। ତାଙ୍କର ଦୁଇ ପୁତ୍ର କଲିକେଶ ଓ ଅର୍କେଶ ରାଜନୀତିରେ ଥିବାବେଳେ ଏଥରର ନିର୍ବାଚନରେ ଭାଗ୍ୟ ତାଙ୍କର ସାଥ ଦେଇନାହିଁ। ଏଥିସହ ୨୦୧୯ ନିର୍ବାଚନ ବଲାଂଗିର ରାଜପରିବାରର ରାଜନୀତିକୁ ଭିନ୍ନ ମୋଡ଼ରେ ପହଞ୍ଚାଇ ଦେଇଛି। ବଲାଂଗିରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା ଡଟ୍ ଇନ୍।